ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନର ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନ ରାଶିଫଳ କ'ଣ ରହିଛି। ମେଷ ରାଶି। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଥିବାରୁ ଜଗି ରଖି ଯାନବାହନ ଚାଳନା କରନ୍ତୁ। ଯାନବାହନ ଚାଳନା ସମୟରେ କିଛି ବିପଦ ଦେଖାଦେଉଛି। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଶାରୀରିକ ଅସୁବିଧା ଦେଖାଦେଇପାରେ। ମାଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ଦେଖାଦେଇପାରେ ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟିରେ ଆପଣ ଲାଲ, ହଳଦୀ, ସୁନେଲି ବା ଗୋଲ୍ଡେନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ବା କିଛି ପ୍ରବାହମାନ ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମଜୀବନ ଆପଣଙ୍କର ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅଚାନକ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ବନ୍ଧୁ ଦର୍ଶନ ଯୋଗ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ, ଆଜି ଦିନର ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ବଟର କଲର୍ ବା ଲହୁଣୀ କଲର୍ ଏବଂ ତା ସହିତ ଆପଣ କିଛି ହାଲକା ସ୍କାଏ କଲର୍ ବା ନୀଳ କଲର୍କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ବା ବାହାରୁଛନ୍ତି, ସାମାନ୍ୟ ଦହି ଚାମୁଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆପଣଙ୍କର ବାଇଗଣୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସେତେବେଳେ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଶାରୀରିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଅନେକ ସମୟରେ ଆପଣ ଅନ୍ୟକୁ ସନ୍ଦେହ କରିପାରନ୍ତି ବା ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆଜି ଆପଣ ନୂତନ କୌଣସି ଦ୍ରବ୍ୟ ଗୃହକୁ କ୍ରୟ କରିବେ ବା ନୂତନ ଦ୍ରବ୍ୟ କ୍ରୟ କରିବେ। କିଛି ଯାନବାହନ କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଜମି ବା ଭୂମି କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଆପଣ କିଛି କଳା ତିଳ ବା କଳା ରାଶି ଆପଣ ବୃନ୍ଦାବତୀ ବୃକ୍ଷ ମୂଳରେ ପକାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ରିଷ୍ଟର ଖଣ୍ଡନ ହେବ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭାଗ୍ୟର ଆଜି ସାଥ ପାଇବେ। ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପୂର୍ବରୁ କୌଣସି ଆପଣଙ୍କର କାମ ଅଧା ଅଧୁରା ରହିଥିଲେ ବା କୌଣସି କାର୍ଯ୍ୟ ପେଣ୍ଡିଂ ଥିଲେ ଆଜି ଆରମ୍ଭ କରନ୍ତୁ। ନିଶ୍ଚୟ ପେଣ୍ଡିଂ କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ତାକୁ ପରିସମାପ୍ତି କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ସହକର୍ମୀଙ୍କର ମନ ଜିଣି ଆପଣ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 1 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ତମ୍ବା ଢାଳରେ ଆପଣ କିଛି ଜଳ ଏବଂ ଗୁଡ଼ ମିଶ୍ରିତ ଜଳ, ସେଥିରେ ଗୁଡ଼ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ମଙ୍ଗଳପ୍ରଦ ହେବ। କନ୍ୟା ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ବ୍ୟୟ ବା ଖର୍ଚ୍ଚର ପରିମାଣ ବଢ଼ିଯିବା ଯୋଗୁଁ ମନ ମଧ୍ୟରେ ଟିକିଏ ଅଶାନ୍ତି ବାତାବରଣ ଦେଖାଦେବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ବା କଳହ ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ଠାରୁ କିଛିଟା ଆପଣଙ୍କୁ ମାନେ ଯେଉଁ କୁହନ୍ତି ଡାଣ୍ଟ ପଡ଼ିବା ବା ଉଚ୍ଚ ପ୍ରଧାନ ପଦାଧିକାରୀ ଆପଣଙ୍କୁ କ୍ରୋଧାନ୍ୱିତ ହେବା ବା ରାଗିକିରି କିଛି କହିବା, ଏଭଳି ସ୍ଥିତି ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଶୁଭପ୍ରଦ ରହିଛି। ତେବେ ସ୍ୱାସ୍ଥ୍ୟକୁ ଆପଣ ନେଇ ଯତ୍ନବାନ ହୁଅନ୍ତୁ। ଶାରୀରିକ ସମସ୍ୟା, ସ୍କିନ୍ ଆଲର୍ଜି, ପେଟଜନିତ ସମସ୍ୟା ବା ପେଟରେ ଗୋଳମାଳ, ଥଣ୍ଡାଜନିତ ସମସ୍ୟା, ଭାଇରାଲ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଖଇର ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗକୁ ସମର୍ପଣ କରିବା, ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଆଜି ଘାତବାର ଯୋଗ ଥିବାରୁ କେତେକ ସ୍ଥାନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରି ବା ଅର୍ଥ ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ବଢ଼ିଯିବ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଉଚ୍ଚ ଆଶା କରି ବା ପରୋପକାର କରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ନିର୍ଣ୍ଣୟ ନେବା ପୂର୍ବରୁ, ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜଗି ରଖି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସଡନ୍ ଡିସିସନ୍ ଆଜି ଦିନରେ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ପାଖରେ ଥିବା କିଛି କୁନି କୁନି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ବା ମିଠେଇ ଦେଇ ବା ମିଷ୍ଟାନ୍ନ ଦେଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ମାନ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲେ ତାହା ଦୂରୀଭୂତ ହେବ। ଦିନଟିଏ କିଛି ନୂତନ ଆସାଇନମେଣ୍ଟ ବା ନୂତନ କଣ୍ଟ୍ରାକ୍ଟ ଆପଣ କିଛି ପାଇପାରନ୍ତି। ଆପଣଙ୍କୁ କିଛି ନୂତନ କର୍ମ ମିଳିପାରେ, ଏଭଳି ଯୋଗ ରହିଛି। ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଦୂରଯାତ୍ରାର ଯୋଗ ଥିବାରୁ ପୂର୍ବାହ୍ନ 11 ଘଣ୍ଟା ପରେ ବା ସକାଳ 10ଟା 11ଟା ପରେ ଆପଣ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବଜରଙ୍ଗବାଲି ବା ହନୁମାନଙ୍କୁ ଦର୍ଶନ କରି ଆପଣ ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ସିନ୍ଦୁର କପାଳ ଲଗାଇ ଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମସ୍ତ ଦୃଷ୍ଟିକୋଣରୁ ଲାଭବାନ ରହିବ। ପୂର୍ବରୁ କିଛି ବକେୟା ଅର୍ଥ ଫସି ରହିଥିଲେ ତାହାକୁ ଫେରସ୍ତ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ବା ଫୋକସ୍ ରହିବ। କେମିତି ଆଗକୁ ବଢ଼ିବା, ନୂତନ ପ୍ରି ପ୍ଲାନିଂ କରିବା, ଯୋଜନା କରିବା, ଏ ପ୍ରତି ଆପଣଙ୍କର ରୁଚି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ଯେକୌଣସି ସମସ୍ୟା ଥିଲେ ତାର ସମାଧାନ କରିପାରିବେ। ଆଜି ଧୈର୍ଯ୍ୟ ଧାରଣ କରନ୍ତୁ, ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଆୟ ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦିନଟିଏ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ ବା କର୍ମର ଚାପ ବଢ଼ିଯାଇପାରେ, ପ୍ରେସର ବଢ଼ିଯାଇପାରେ, ଜବ୍ ପ୍ରେସର ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ସହିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କ ମସ୍ତକରେ 7 ଗୋଟି ବେଲପତ୍ର, 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ।
ମୀନରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ଚାପ ରହିଥିଲା, ସେ ଚାପ ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ନୂତନ ଅବସର ବା ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହୋଇପାରିବେ। ଧାର୍ମିକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ଧର୍ମକ୍ଷେତ୍ରରେ କାର୍ଯ୍ୟ କରିବେ। ସାମାଜିକ ବା ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ ସାମାନ୍ୟ ହଳଦୀ ଗୁଣ୍ଡ କିମ୍ବା କେଶର ମିଶାଇ ଚନ୍ଦନକୁ ଭଲ ଭାବରେ ଘରି କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ।
ସାର୍ ନମସ୍କାର, ମୋ ନାଁ ସୁଇଟି ପଣ୍ଡା। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 7 January 1993। Time ହେଉଛି 3:07 PM, ମାନେ noon, 3:07 PM noon। Place ହେଉଛି କୋରାପୁଟ, ନବରଙ୍ଗପୁର, କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ସାର୍, ମୋର କୋଶ୍ଚିନ୍ ହେଉଛି, ମୋର ଚାକିରି କେବେ ହେବ? ସରକାରୀ ନା ବେସରକାରୀ ଚାକିରି ହେବ? ଆଉ ମୋର ମ୍ୟାରେଜ୍ କେବେ ହେବ? ମୁଁ ଯାହାକୁ ମ୍ୟାରେଜ୍ କରିବି, ସେ ସରକାରୀ ନା ବେସରକାରୀ ଚାକିରି କରୁଥିବ ଆଉ କେଉଁ ଟାଇପ୍ ପିଲା ହେଇଥିବ?
ସୁଇଟିଙ୍କର ଜାତକ ଯଦି ଦେଖିବା, ତାଙ୍କର ହେଉଛି ଜାତକ ଅନୁସାରେ 7 ଜାନୁଆରୀ 1993ରେ ଜନ୍ମ, ରବି ଆପଣଙ୍କର ଗୁରୁବାର ଦିନ ଜନ୍ମ, ଗୁରୁବାର, ଏବଂ ଆଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ମିଥୁନ ରାଶି, 6/3, ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ ରାହୁ ମହାଦଶା ଜାତକରେ 15 ବର୍ଷ ବାକି ଥିଲେ। 15 ବର୍ଷ 1 ମାସ ରାହୁଙ୍କର ସ୍ଥିତି ବା ଦଶା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଜାତକରେ ଚାଲିଛନ୍ତି ବୃହସ୍ପତିଙ୍କର ଦଶା। ବୃହସ୍ପତିରେ ରାହୁ ବର୍ତ୍ତମାନ ଚାଲିଛନ୍ତି। 15 ଜୁନ 2022 ଆରମ୍ଭ ହୋଇଛନ୍ତି। ଏ 9/11/2024 ପର୍ଯ୍ୟନ୍ତ, 9/11/2024 ପର୍ଯ୍ୟନ୍ତ ବୃହସ୍ପତିରେ ରାହୁ ଚାଲିବେ। ପ୍ରଶ୍ନ ହେଉଛି ଯେ କର୍ମ ସମ୍ପର୍କିତ ଏବଂ ବିବାହ ସମ୍ପର୍କିତ ଦୁଇଟା କଥା ରହୁଛି। କର୍ମ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇକି କହିବି, ତାହେଲେ 2025 ମସିହାରେ ଜାତକରେ କର୍ମଯୋଗ ରହିଛି। ଏପରିକି 24 ନଭେମ୍ବର ପରେ ମଧ୍ୟ କର୍ମକ୍ଷେତ୍ରରେ ଯଥେଷ୍ଟ ସୁଯୋଗ ମିଳିବ। ତେଣୁ ଆମେ ଟିପି ରଖିପାରିବା ବା ଆପଣ ସମୟ ଯଦି ଦେଖୁଛନ୍ତି, ତାହେଲେ ଟିପି ରଖନ୍ତୁ। 24/11/2024ରୁ 27/7/2025 ପୂର୍ବରୁ, 27 ଜୁଲାଇ 2025 ପୂର୍ବରୁ ସୁନିଶ୍ଚିତ କର୍ମ ମିଳିପାରିବ। ବିବାହ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ବିବାହରେ ସାମାନ୍ୟ ବିଳମ୍ବ ଯୋଗ ରହୁଛି। ବର୍ତ୍ତମାନ ବିବାହ ଯୋଗ ଜାତକରେ କ୍ଷୀଣ ରହିଛି, ବିବାହ ଯୋଗ ବର୍ତ୍ତମାନ ନାହିଁ। ବିବାହ ଜାତକରେ 25/7/2026ରୁ, 2026 ମସିହା ପରେ, 25 ଜୁଲାଇ 2026 ମସିହା ଠାରୁ 27/5/2027 ପୂର୍ବରୁ, 27 ମଇ 2027 ପୂର୍ବରୁ ବିବାହ ଯୋଗ ରହିଛି। ଏହି ସମୟ ମଧ୍ୟରେ ବିବାହଘର ହେବ। ପ୍ରଶ୍ନ ପଚାରିଛନ୍ତି ଯେ ସ୍ୱାମୀ କ'ଣ କରୁଥିବେ। ଏ ଜାତକରେ ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ସେ ମିଥୁନରେ ରହିଛନ୍ତି, ଚନ୍ଦ୍ର ସହିତ ଯୁକ୍ତ ହୋଇଛନ୍ତି ଏବଂ ବୁଧଙ୍କ ଦୃଷ୍ଟିରେ ମଧ୍ୟ ରହିଛନ୍ତି, ଧନୁରେ ବୁଧ ଅଛି। ତେଣୁ ସ୍ୱାମୀ ସୁନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଆପଣଙ୍କର ବ୍ୟାଙ୍କିଂ କିମ୍ବା ଆପଣଙ୍କର କୌଣସି ଫାଇନାନ୍ସିଆଲ ସେକ୍ଟରରେ କାମ କରୁଥିବେ ଅଥବା ବି ଫାର୍ମା, ଫାର୍ମାସିକାଲ କିମ୍ବା କୌଣସି ମେଡ଼ିସିନର ହୋଲସେଲିଂ ବା ମେଡ଼ିସିନ ଡିଲର, ଏଭଳି କିଛି କାର୍ଯ୍ୟ କରୁଥିବାର ମଧ୍ୟ ଜାତକରୁ ଜଣାଯାଉଛି। ତେଣୁ ଏ ବିଭାଗରେ କାର୍ଯ୍ୟ କରୁଥିବେ ଆପଣଙ୍କ। ଏପରିକି ଡିଫେନ୍ସ ବିଭାଗରେ ମଧ୍ୟ, କାରଣ ମଙ୍ଗଳ ବୁଧଙ୍କର ଦୃଷ୍ଟି ଅଛି, ଡିଫେନ୍ସ ବିଭାଗରେ ମଧ୍ୟ କାର୍ଯ୍ୟ କରିବାର ଯୋଗ ରହିଛି। ତେଣୁ କୌଣସି ଆପଣ ମନେ ରଖନ୍ତୁ, ଯାହାଙ୍କୁ ବିବାହ କରିବେ ସେ ନିଶ୍ଚୟ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର, ବ୍ୟାଙ୍କ, ଫାଇନାନ୍ସ, ବୀମା, ଇନ୍ସୁରାନ୍ସ, ଫାଇନାନ୍ସ ସେକ୍ଟରରେ କିମ୍ବା କୌଣସି ମେଡ଼ିସିନ ରିଲେଟେଡ଼ କିମ୍ବା ଆପଣଙ୍କର ଡିଫେନ୍ସ ସେକ୍ଟରରେ କାମ କରୁଥିବାର ଯଥେଷ୍ଟ ଯୋଗ ରହିଛି। ଏ ସମ୍ପର୍କିତ ପ୍ରସ୍ତାବ ଗୁଡ଼ିକ ହିଁ ଆସିବ। ଓଭରଅଲ୍ ଜାତକ ଭବିଷ୍ୟତକୁ ଭଲ ରହିଛି, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଅନୁରୂପ ଭାବରେ ନିଜ ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ନିଜ ସମସ୍ୟା ବିଷୟରେ ଆମକୁ ପଚାରିବା ପାଇଁ ଚାହୁଁଥାନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର ଦିଆଯାଉଛି, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଭଏସ୍ SMS ଦ୍ୱାରା ଆପଣଙ୍କର ପ୍ରଶ୍ନ ପଚାରିପାରିବେ ଏବଂ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ।